ତେଜୁଛି ଓକିଲ ପୋଲିସ ବିବାଦ। ମାଡ଼ ମାରିଥିବା ପୋଲିସ କର୍ମଚାରୀଙ୍କ ଗିରଫ ଦାବିରେ ଅଟଳ ଆଇନଜୀବୀ। ଜାରି ରହିବ ଆନ୍ଦୋଳନ। ଆସନ୍ତା ସୋମବାର ପୁଣି ବାର ଆସୋସିଏସନ ବୈଠକ। ସୁନ୍ଦରଗଡ଼ରେ ସରକାରୀ ଜମି ଜବରଦଖଲକୁ ନେଇ ଉତ୍ତେଜନା। ଦୁଇ ଗୋଷ୍ଠୀ ମଧ୍ୟରେ ମାରପିଟ୍। ଝୁମ୍ପୁଡ଼ି କରି ରହୁଥିବା ଗୋଟିଏ ଗୋଷ୍ଠୀର ଘର ପୋଡ଼ିଦେଲେ ବିରୋଧୀ। ଫେରିଲା କିଟ୍ ଫର୍ କେରଳା ଟିମ୍। 75 ଜଣିଆ ଦଳକୁ ଭୁବନେଶ୍ୱରରେ ଦିଆଗଲା ସ୍ୱାଗତ ସମ୍ବର୍ଦ୍ଧନା। କେରଳରେ ବନ୍ୟା ବିପନ୍ନଙ୍କୁ କରିଥିଲେ ସହାୟତା। ଏବଂ ଆସନ୍ତାକାଲି ପୂଜା ପାଇବେ ଅଗ୍ରପୂଜ୍ୟ ଗଜାନନ। ଗାଁରୁ ସହର ସବୁଠି ଉତ୍ସବ ମୁଖର ପରିବେଶ। ସେପଟେ ଦିନକ ପରେ ନୂଆଖାଇ, ଚଳଚଞ୍ଚଳ ପଶ୍ଚିମ ଓଡ଼ିଶା। ନମସ୍କାର, ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ସ୍ୱାଗତ କରୁଛି ମୁଁ ସୋନେତା। ଆସନ୍ତା ସୋମବାର ପର୍ଯ୍ୟନ୍ତ ଜାରି ରହିବ ଆଇନଜୀବୀଙ୍କ ଆନ୍ଦୋଳନ। କଟକରେ ଆଇନଜୀବୀଙ୍କୁ ପୋଲିସର ମାଡ଼ ଘଟଣାରେ ଗତ 29 ତାରିଖରୁ ଆରମ୍ଭ ହୋଇଥିବା ଆନ୍ଦୋଳନ ଆସନ୍ତା ସୋମବାର ପର୍ଯ୍ୟନ୍ତ ଚାଲିବ ବୋଲି ବୈଠକରେ ନିଷ୍ପତ୍ତି ହୋଇଛି। ଦଲାମାନେ ଗିରଫ ନ ହେବା ପର୍ଯ୍ୟନ୍ତ ଏହି ଆନ୍ଦୋଳନ ଜାରି ରଖିବାକୁ ହାଇକୋର୍ଟ ବାର ଆସୋସିଏସନର ସଭାପତି ଶ୍ରୀକାନ୍ତ ନାୟକ ଗଣମାଧ୍ୟମକୁ କହିଛନ୍ତି। ଆସନ୍ତା ସୋମବାର ଦିନ ସାଧାରଣ ପରିଷଦ ବୈଠକ ବସି ପରବର୍ତ୍ତୀ କାର୍ଯ୍ୟପନ୍ଥା ଗ୍ରହଣ କରାଯିବ ବୋଲି ଆସୋସିଏସନ ପକ୍ଷରୁ କୁହାଯାଇଛି। ଜଣେ ହାବିଲଦାର ଓ 2 ଜଣ କନଷ୍ଟେବଲଙ୍କୁ ଏହି ଘଟଣାରେ ସସ୍ପେଣ୍ଡ କରାଯାଇଛି।
ସର୍ବସମ୍ମତି କ୍ରମେ ସିଦ୍ଧାନ୍ତ ହେଲା ଯେ ଆମର ଏଇ ଆନ୍ଦୋଳନଟା ସୋମବାର ପର୍ଯ୍ୟନ୍ତ ଚାଲିବ। ବର୍ତ୍ତମାନ କେସ୍ କରିବା ଏବଂ ଫାଇଲ୍ କରିବା, କୌଣସି କ୍ଲାଏଣ୍ଟକୁ କୋର୍ଟକୁ ଛାଡ଼ିବା ପାଇଁ ଆମର ଆଉ ବର୍ତ୍ତମାନ ପରମିସନ୍ ଦେବା ପାଇଁ ଆମେ ଏଲାଉ କରିବୁ ନାହିଁ ସେମାନେ ଯିବା ପାଇଁ। ଆମର ଆଇନ ମନ୍ତ୍ରୀ ଆଉ ସର୍ବୋପରି ଆମେ ରାଜ୍ୟପାଳଙ୍କ ସାଙ୍ଗରେ ଦେଖା କରିବା କଥା, ସେ କଥା ବି ସିଦ୍ଧାନ୍ତ ହେଲା। ଆମେ ସୋମବାର ଭିତରେ ତାଙ୍କ ସାଙ୍ଗରେ କଥାବାର୍ତ୍ତା ହେଇ ଯାହା ସିଦ୍ଧାନ୍ତ ନିଆଯିବ, ପୁଣି ଥରେ ସୋମବାର ଦିନ ଆମର ଜେନେରାଲ ମିଟିଂରେ ସେ କଥା ପକାଯିବ।
ଅନାବାଦୀ ଜମି ଜବରଦଖଲକୁ ନେଇ ଉତ୍ତେଜନା। ଗୋଟିଏ ଗୋଷ୍ଠୀର ଲୋକେ ଅନ୍ୟ ଗୋଷ୍ଠୀର ଲୋକଙ୍କୁ ମାରପିଟ କରିବା ସହ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ସୁନ୍ଦରଗଡ଼ ଜିଲ୍ଲା ପୌରାଞ୍ଚଳ ଅନ୍ତର୍ଗତ 10 ନମ୍ବର ୱାର୍ଡ ନିକଟରେ ଥିବା ଅନାବାଦୀ ଜମିରେ କିଛି ପରିବାର ଝୁମ୍ପୁଡ଼ି କରି ରହି ଆସୁଥିଲେ, ଯାହାକୁ ବାରମ୍ବାର ବିରୋଧ କରୁଥିଲେ ସ୍ଥାନୀୟ ଶଙ୍କରା ଅଞ୍ଚଳର କିଛି ଲୋକେ। ଗତକାଲି ଏହି ବିବାଦ ତୀବ୍ର ହୋଇଥିଲା। ଗତକାଲି ସ୍ଥାନୀୟ ଲୋକେ ସେମାନଙ୍କୁ ମାରପିଟ କରାଯିବା ସହ ସେମାନଙ୍କ ଘର ପୋଡ଼ି ଦେଇଥିବା ଅଭିଯୋଗ ହୋଇଛି। ଝୁମ୍ପୁଡ଼ି କରି ରହୁଥିବା ଲୋକଙ୍କ ପାଖରେ କୌଣସି ସରକାରୀ ସୁବିଧା ପହଞ୍ଚି ନଥିବାରୁ ବାଧ୍ୟ ହୋଇ ସେମାନେ ଝୁମ୍ପୁଡ଼ି କରି ରହୁଥିବା କହିଛନ୍ତି ପୂର୍ବତନ କାଉନସିଲର। ଅନ୍ୟପଟେ ଖବର ପାଇ ଟାଉନ ଥାନା ପୋଲିସ ପହଞ୍ଚି ଉତ୍ତ୍ୟକ୍ତ ଲୋକଙ୍କୁ ବୁଝାସୁଝା କରିଥିଲା। ତେବେ ଏହା ଅନାବାଦୀ ଜମି ଉପରେ 107 ଧାରା ଲାଗୁ ହୋଇଥିଲେ ମଧ୍ୟ କେହି ବୁଝୁନଥିବା ପୋଲିସ କହିଛି। ତାତିଲେ ନାଲକୋ କର୍ମଚାରୀ। ନାଲକୋର ଘରୋଇକରଣକୁ ବିରୋଧ କରି ଆନ୍ଦୋଳନକୁ ଓହ୍ଲାଇଛି ଆଇଏନ୍ଟିୟୁସି ଶ୍ରମିକ ସଂଘ। ଘରୋଇକରଣ ବନ୍ଦ ନ ହେବା ଯାଏଁ ଏହି ଆନ୍ଦୋଳନ ଜାରି ରହିବ ବୋଲି ସଂଘ ଚେତାବନୀ ଦେଇଛି। ୟୁପିଏ ସରକାର ସମୟରେ ନାଲକୋ 80.93% ସେୟାର ରହିଥିବା ବେଳେ ବର୍ତ୍ତମାନର ଏନ୍ଡିଏ ସରକାର ସମୟରେ 4 ବର୍ଷରେ ଏହା 56.59%କୁ କମିଛି, ଯାହାକୁ ବିରୋଧ କରିଛନ୍ତି ନାଲକୋ କର୍ମଚାରୀ। ପାନୀୟ ଜଳ ସମସ୍ୟାକୁ ନେଇ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରିଲେ ଗୁଣୁପୁର ପୌରାଞ୍ଚଳର ଶତାଧିକ ମହିଳା। ପୌରାଞ୍ଚଳର 2, 3 ଏବଂ 4 ନମ୍ବର ୱାର୍ଡର ଶତାଧିକ ମହିଳା ଗୁଣୁପୁର ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିଛନ୍ତି। ତୁରନ୍ତ ସମାଧାନ ନ ହେଲେ ପାନୀୟ ଜଳ ବିଶୋଧନାଗାର ପ୍ଲାଣ୍ଟରେ ତାଲା ପକାଇବାକୁ ମହିଳା ଚେତାବନୀ ଦେଇଛନ୍ତି। ପୂର୍ବରୁ ମଧ୍ୟ ଏହି ସମସ୍ୟା ନେଇ ପିଏଚ୍ଡି ଏବଂ ସହକାରୀ ଯନ୍ତ୍ରୀଙ୍କୁ ଘେରାଉ କରାଯାଇଥିଲା। ପ୍ରତିଶ୍ରୁତି ପୂରଣ ନ ହେବାରୁ ଉପଜିଲ୍ଲାପାଳଙ୍କ କାର୍ଯ୍ୟାଳୟ ଘେରାଉ କରିବା ସହିତ ଦାବିପତ୍ର ପ୍ରଦାନ କରିଛନ୍ତି। ଖୁବ୍ ଶୀଘ୍ର ପ୍ରତିକାର ହେବ ବୋଲି ଉପଜିଲ୍ଲାପାଳ ପ୍ରତିଶ୍ରୁତି ଦେଇଛନ୍ତି।
ୱାର୍ଡ ନମ୍ବର 4ରୁ ଆସିଛୁ, ବୁଝିଲେ। ଆଉ ଆମର ପ୍ରୋବ୍ଲେମ୍ ହେଉଛି, ଆମେ 5 ବର୍ଷ ହେଲା ପାଇପ୍ ଲାଇନ୍ ମାନେ ଆଣିଛୁ, କିନ୍ତୁ ଆମକୁ ମିନିମମ୍ ବର୍ଷକରେ 6 ମାସ ମଧ୍ୟ ଆମେ ପାଣି ବ୍ୟବହାର କରିନୁ। ତ ସେଥିପାଇଁ ବୋଲିକି ଆମେ ବିଲ୍ ମାନେ କେମିତି ପେମେଣ୍ଟ କରିବୁ, ଆପଣମାନେ ଆମକୁ ଠିକ୍ରେ କୁହନ୍ତୁ। କେଉଁ ମାନେ ବ୍ୟବହାର କେମିତି ଆମେ କରୁଛୁ ଯେ ଆମେ ବିଲ୍ ନେଇକି
ଆଜି ବର୍ତ୍ତମାନ କ'ଣ ପାଇଁ ସବ୍ କଲେକ୍ଟର ଅଫିସ କ'ଣ ପାଇଁ ଆସିଛ ଆଜି?
ଆମେ ପାଣି ପାଇଁ ବୋଲି ହିଁ ଆମେ ସବ୍ କଲେକ୍ଟର ଅଫିସକୁ ହିଁ ଆସିଛୁ।
ଆମେ ଭାବିଲୁ କ'ଣ, ଆମେ ସବୁ ମା ମାନେ ଏକତା ହେଇକି ଆମେ କ'ଣ କରୁଛୁ, ପ୍ଲାଣ୍ଟରେ ଚାବି ପକେଇଲୁ। କିନ୍ତୁ ଆମେ ସେଇ କଥା କରିବୁ ନାହିଁ, କାରଣ ଆମେ କୌଣସି କିଛି ଦାୟିତ୍ୱ ନ ନେଉଣୁ ଆମେ କରିବୁ ନାହିଁ କି ଆମେ ସାର୍ଙ୍କୁ ନ ଜଣାଉ ମଧ୍ୟ କୌଣସି ଦାୟିତ୍ୱ ନେବୁନି ବୋଲିକି ଆମେ ଆଜି ଏଇ କଲେଜ ସବ୍ କଲେକ୍ଟର ସାମ୍ନାରେ ଆସିକି ଧାରଣା ବସିଲୁ।
ସେମାନେ ଆସିଥିଲେ, କିଛି ମାସ ପୂର୍ବରୁ ଆସିଥିଲେ। ତାପରେ ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟରକୁ ଆମେ ପଠେଇଥିଲୁ ସେଠି ପାଣି ସପ୍ଲାଏ ଏନ୍ସିଓର କରିବା ପାଇଁ, ବଟ୍ ସମାଉ ପୁଣି ଆଉଥରେ ବୋଧେ ସେଇଟା ପାଣିରେ ସପ୍ଲାଏରେ ଇରେଗୁଲାରିଟି ହେଉଛି। ତ ଆମେ ଇମିଡ଼ିଏଟଲି ମାନେ ଏକ୍ଜିକ୍ୟୁଟିଭ୍ ଅଫିସର ତା ଆଉ executive engineer and assistant engineer ଯେଉଁମାନେ ଅଛନ୍ତି ପିଏଚ୍ଡିର, ତାଙ୍କୁ ଯେମିତି ଅଲଗା ସବୁ ୱାର୍ଡ଼ରେ ମର୍ଣ୍ଣିଂ ଟାଇମ୍ରେ ଆଣ୍ଡ ଇଭିନିଂ ଟାଇମ୍ରେ ରେଗୁଲାର ଆଣ୍ଡ ଅନଇଣ୍ଟରପ୍ଟେଡ୍ ପାଣି ସପ୍ଲାଏ ହେବ, ତାକୁ ଏନ୍ସିଓର କରିବା ପାଇଁ ମାନେ ନିର୍ଦ୍ଦେଶ ଦିଆହେବ ଆଣ୍ଡ ଯେମିତି ବହୁତ ଜଲ୍ଦିରୁ ଜଲ୍ଦି ତାଙ୍କର ସେମିତି ସମସ୍ୟା ସମାଧାନ ହେଇପାରିବ, ସେ ଦିଗରେ ପଦକ୍ଷେପ ନେବ।
ଭୁବନେଶ୍ୱରକୁ ଫେରିଛନ୍ତି କିଟ୍ ବିଶ୍ୱବିଦ୍ୟାଳୟର କିଟ୍ ଫର୍ କେରଲା ଟିମ୍। ବନ୍ୟା ବିପନ୍ନଙ୍କ ସହାୟତା ପାଇଁ କେରଳ ଯାଇଥିଲା ଏହି ଟିମ୍। ଏ ଟିମ୍ରେ ମୋଟ 75 ଜଣ ସାମିଲ ଥିଲେ। ଭୁବନେଶ୍ୱର ରେଳ ଷ୍ଟେସନରେ ଏମାନେ ପହଞ୍ଚିବା ପରେ କିଟ୍ ବିଶ୍ୱବିଦ୍ୟାଳୟ ପକ୍ଷରୁ ସ୍ୱାଗତ କରାଯାଇଥିଲା। ବନ୍ୟା ପୀଡ଼ିତମାନଙ୍କୁ ସହାୟତା କରି ଟିମ୍ର ସଦସ୍ୟମାନେ ବେଶ୍ ଖୁସି ଥିବା କହିଛନ୍ତି କିଟ୍ ଓ କିସ୍ ବିଶ୍ୱବିଦ୍ୟାଳୟର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତ ସାମନ୍ତ। ସେମାନଙ୍କୁ ଏହି କାମ କରିବା ପାଇଁ ସୁଯୋଗ ଦେଇଥିବାରୁ ପ୍ରତିଷ୍ଠାତାଙ୍କୁ ଧନ୍ୟବାଦ ଜଣାଇଛନ୍ତି ଟିମ୍ର ସଦସ୍ୟମାନେ।
ଆମେ ଯେତେ ସବୁ ଯାଇଛୁ, ଯେତେ ଯେଉଁ ଜାଗା ସବୁ ଯାଇଛୁ, ସବୁ ବହୁତ ପଞ୍ଚାୟତ ବୁଲିଛୁ। ସବୁ ପଞ୍ଚାୟତରେ ଆମେ ପୁରା ଭରପୁର ଲାଗି କାମ କରୁଛୁ। ଆପଣ ବିଶ୍ୱାସ କରିବେନି, ଗୋଟେ ଗୋଟେ ଦିନରେ 200 300 ମଟର ଠିକ୍ ହେଇଛି, ଗୋଟେ ଗୋଟେ ଦିନରେ 200 300 ଫ୍ରିଜ୍ ଠିକ୍ ହେଇଛି। ଗୋଟେ ଦିନରେ ପାଣି ମଟରଠୁ ଆରମ୍ଭ କରିକି ଲାଇନ୍, ଯେଉଁ ପାଣି ପମ୍ପ ଲାଇନ୍ ଆଉ କାର୍ପେଣ୍ଟର କାମ, ବହୁତ ଲୋକଙ୍କ ଘର ଝରକା ଖୋଲୁନଥିଲା, ୱେଲ୍ଡିଂ କାମ, ବହୁତ କିଛି ଆଜ୍ଞା ହେଇଛି, ଯେଉଁଟା ଆମେ ନିଜକୁ ସାର୍ଥକ ମନେ କରୁଛୁ ଯେ ସାର୍ ଆମକୁ ଏ ଯେଉଁ ଭାଗ୍ୟ ଆମକୁ ଦେଇଛନ୍ତି ଯେ ଆମେ ତୁମେ ଯାଇକି ସେବା କରିକି ଆସିବ କେରଳ ଲୋକଙ୍କ ପାଖରେ। ଆଉ କେରଳ ଲୋକମାନେ ଏତେ ଖୁସି ଆଜ୍ଞା, ବିଶ୍ୱାସ କରିବେନି, ସମସ୍ତେ ଆମକୁ କୁଣ୍ଢେଇ ପକାଉଥାନ୍ତି।
କିଟ୍ ଆଉ କିସ୍ ତରଫରୁ ସାର୍ଙ୍କ ଚେଷ୍ଟାରେ ଯାଇକି ସେମାନେ ସମସ୍ତଙ୍କୁ ସାହାଯ୍ୟ କରିକି ଆଜି ଆସିକି ପହଞ୍ଚୁଛନ୍ତି। ତେଣୁ ଆମେ ଆସିଥିଲୁ ତାଙ୍କୁ ଆଜି ରିସିଭ୍ କରିବାକୁ। ତେଣୁ ବହୁତ କାମ ସବୁ ସେମାନେ କରିକି ଆସିଛନ୍ତି। So it's a remarkable work, noble cause of our honorable founder KIIT and KISS. So we are proud to be a part and parcel of honorable founder.
ଆସନ୍ତାକାଲି ଗଣେଶ ପୂଜା। ପାର୍ବଣ ଋତୁକୁ ସାଙ୍ଗରେ ନେଇ ଧରାବତରଣ କରିବେ ଅଗ୍ରପୂଜ୍ୟ ପ୍ରଭୁ ଗଜାନନଙ୍କ ଆରାଧନା ପାଇଁ ସାରା ରାଜ୍ୟରେ ଏବେ ଉତ୍ସବ ମୁଖର ପରିବେଶ। ଗାଁରୁ ଆରମ୍ଭ କରି ସହର ପର୍ଯ୍ୟନ୍ତ ସବୁଠି ବ୍ୟାପକ ପ୍ରସ୍ତୁତି। ସମସ୍ତ ଶିକ୍ଷାନୁଷ୍ଠାନ ଛଡ଼ା ଅନ୍ୟାନ୍ୟ ଅନୁଷ୍ଠାନରେ ପୂଜା ପାଇବେ ବିଦ୍ୟାଦାତା। ଦ୍ୱୈତନଗରୀରେ ବିଦ୍ୟାଦାତାଙ୍କ ଆରାଧନା ପାଇଁ ଅନେକ ବଡ଼ ବଡ଼ ମଣ୍ଡପ ସୁସଜ୍ଜିତ ହୋଇଛି। ସବୁଠି ପ୍ରସ୍ତୁତି ପ୍ରାୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ତେବେ ଗଣେଶ ପୂଜାକୁ ନେଇ ବ୍ରହ୍ମପୁରରେ କିଭଳି ଚାଲିଛି ପ୍ରସ୍ତୁତି, ସେ ନେଇ ଅଧିକ ସୂଚନା ଦେବାକୁ ବ୍ରହ୍ମପୁର ଅଶୋକ ନଗରରେ ଅଛନ୍ତି ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ପ୍ରକାଶ, ଏବେଠାରୁ ପ୍ରସ୍ତୁତି ବର୍ତ୍ତମାନ ଆମେ ଦେଖିପାରିବା ଗୋଟେ ପ୍ରକାର ଉତ୍ସବ ମୁଖର ହୋଇଉଠିଛି ଚାରିଆଡ଼ ଏବଂ ଧରାବତରଣ କରିବେ ଆସନ୍ତାକାଲି ଅଗ୍ରପୂଜ୍ୟ, କିଭଳି ପ୍ରସ୍ତୁତି ଆପଣ ଦେଖୁଛନ୍ତି ସେଠାରେ?
ହଁ, ନିଶ୍ଚିତ ରୂପେ ସୁନୀତା, ଆମର ଯୋଉ ଅଗଣିତ ପ୍ରିୟ ଦର୍ଶକ ସେମାନେ ସିଧାସଳଖ ଦୃଶ୍ୟ ଦେଖିପାରୁଛନ୍ତି। ଯେହେତୁ ଆସନ୍ତାକାଲି ପବିତ୍ର ଗଣେଶ ଚତୁର୍ଥୀ, ପ୍ରଭୁ ଗଜାନନଙ୍କର ପୂଜା କରାଯିବ, ଏଥିପାଇଁ ରେଶମ ସହର ବ୍ରହ୍ମପୁର ଚଳଚଞ୍ଚଳ ହୋଇଉଠିଛି, ଉତ୍ସବ ମୁଖର ହୋଇଉଠିଛି। କେବଳ ରେଶମ ସହର ନୁହଁ, ସମଗ୍ର ଓଡ଼ିଶା, ସମଗ୍ର ଭାରତ ବର୍ଷ ଏଥିପାଇଁ ଚଳଚଞ୍ଚଳ ହୋଇଛି ବୋଲି କହିଲେ ଭୁଲ ହେବ ନାହିଁ। ଆଉ ଏହା ସହିତ ମୁଁ ଏଠି କହି ରଖେ, କେବଳ ଶିକ୍ଷାନୁଷ୍ଠାନ ନାହିଁ, ବିଭିନ୍ନ ସ୍ଥାନରେ, ଏପରିକି ଆପଣ ସାହି ବାସିନ୍ଦାଙ୍କ ତରଫରୁ କୁହନ୍ତୁ କିମ୍ବା କ୍ଲବ ହାଉସ ତରଫରୁ କୁହନ୍ତୁ, ସବୁଠି ଗଜାନନଙ୍କର ପୂଜା କରାଯାଇଥାଏ। ଏଥିପାଇଁ ସବୁଠି ପ୍ରସ୍ତୁତି ଚାଲିଛି। ଆପଣ ଯୋଉ ଦେଖୁଛନ୍ତି, ଆମର ଅଗଣିତ ପ୍ରିୟ ଦର୍ଶକ ଦେଖୁଛନ୍ତି, ଇଏ ହଉଛି ସିଧାସଳଖ ଦୃଶ୍ୟ, ଯୋଉଠି ଆପଣ ଦେଖିପାରିବେ ଯେ ଅଶୋକ ନଗର ଯୁବକ ସଂଘ ତରଫରୁ ଏଇ ଗୋଟେ ପ୍ରୟାସ କରାହେଇଛି ଯେ ପ୍ରଥମ ଥର ପାଇଁ, ଯଦିଓ ପ୍ରତିବର୍ଷ ସେମାନେ ଏଇ ଗଜାନନଙ୍କର ପୂଜା କରି ଆସୁଛନ୍ତି ପବିତ୍ର ଗଣେଶ ଚତୁର୍ଥୀ ଅବସରରେ, ତେବେ ପ୍ରଥମ ଥର ପାଇଁ 25 ଫୁଟ ଉଚ୍ଚତା ବିଶିଷ୍ଟ ପ୍ରଭୁ ଗଜାନନଙ୍କର ମୂର୍ତ୍ତି ତିଆରି ଚାଲିଛି। ବର୍ତ୍ତମାନ ଶିଳ୍ପୀମାନେ ଲାଗି ପଡିଛନ୍ତି। ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଲା, ଏଠି ଯୋଉ ନିର୍ମାଣ କାର୍ଯ୍ୟ ଚାଲିଛି, ଏଠି ସ୍ଥାନୀୟ ଯୁବକମାନେ ଏଥିରେ ସାମିଲ ହୋଇଛନ୍ତି। କିଏ ଚିତ୍ର କରୁଛି ତ କିଏ ମୂର୍ତ୍ତି ତିଆରିରେ ନିଜକୁ ସାମିଲ ନେଇଛନ୍ତି। କେବଳ ସେତିକି ନୁହେଁ, ଆଉ ଏହା ସହିତ ମୁଁ କହି ରଖେ ଯେ 11 ଦିନ ବ୍ୟାପୀ ଏଠାରେ ବିଭିନ୍ନ ପ୍ରକାର ସାଂସ୍କୃତିକ କାର୍ଯ୍ୟକ୍ରମର ମଧ୍ୟ ଆୟୋଜନ କରାଯାଇଛି। ଯିଏ ମୁଖ୍ୟ ପୁରୋଧା, ତାଙ୍କୁ ଆମେ ପଚାରିବା କଣ କହିବେ। ପ୍ରଥମ ଥର ପାଇଁ ଗୋଟେ ଏତେ ବଡ ଉଦ୍ୟମ କରିଛନ୍ତି, ନିଶ୍ଚିତ ରୂପେ ସ୍ୱାଗତଯୋଗ୍ୟ ପଦକ୍ଷେପ ଯେ ଏତେ ସୁନ୍ଦର ମୂର୍ତ୍ତି ଗୋଟେ ନିର୍ମାଣ କରାହେଇଛି। କଣ କହିବେ ଯେ ପୁରା କାର୍ଯ୍ୟକ୍ରମ କେମିତି ରହିବ?
କାର୍ଯ୍ୟକ୍ରମ ବହୁତ ଭଲ ରହିବ। ଆମେ 11 ଦିନ 11 ପ୍ରକାର କାର୍ଯ୍ୟକ୍ରମ ରଖିବା ପାଇଁ ମଧ୍ୟ ଜଗନ୍ନାଥ ପ୍ରୋଗ୍ରାମ ମଧ୍ୟ ଆମେ ରଖିଛୁ। ବହୁତ ଲୋକ ଆସିକିରି, ମାନେ ବହୁତ ଲୋକ ଯୋଗ ଦେବେ ବୋଲି ଆମର ଆଶା ଅଛି।
ବହୁତ ଲୋକ ଆସିବେ, ବହୁତ ଲୋକ ଯୋଗ ଦେବେ। ତ ଗୋଟେ କହିଲେ ଯେ ସଚେତନତା କାର୍ଯ୍ୟକ୍ରମ ଅଛି, ସଚେତନତା କୋଉ ଦିଗରେ କରିବେ? ପ୍ଲାଷ୍ଟିକ ବର୍ଜନକୁ ବର୍ତ୍ତମାନ ଆହ୍ୱାନ ଦିଆହଉଛି, ଇଆଡେ ଆପଣଙ୍କର ବୃକ୍ଷରୋପଣ ମଧ୍ୟ ଆହ୍ୱାନ ଦିଆହଉଛି, କଣ କହିବେ?
ଆମର ସଚେତନତା ବୃକ୍ଷରୋପଣ ଉପରେ ହବ, ଆଉ ପ୍ଲାଷ୍ଟିକ ବର୍ଜ୍ୟବସ୍ତୁ, ଏବେ ଏନଭାଇରନମେଣ୍ଟ
ପରିବେଶ ସୁରକ୍ଷା ଦିଗରେ, ପରିବେଶ ସୁରକ୍ଷା ଦିଗରେ। ଆଚ୍ଛା, କିଛି ଯୁବକ ମାନେ ମଧ୍ୟ ଆମ ସହିତ ଯୋଡି ହେଇଛନ୍ତି, ତାଙ୍କୁ ଆମେ ପଚାରିବା କଣ କହିବେ, କେତେ ଉତ୍ସାହ ଲାଗୁଛି ଆସନ୍ତାକାଲି ପ୍ରଭୁ ଗଜାନନଙ୍କର ପବିତ୍ର ପୂଜା ଅନୁଷ୍ଠିତ ହେବ। ଆପଣଙ୍କ ସାହି ବର୍ତ୍ତମାନ ଚଳଚଞ୍ଚଳ ହେଉଛି, ସମଗ୍ର ରେଶମ ସହର ବ୍ରହ୍ମପୁର ମଧ୍ୟ ଚଳଚଞ୍ଚଳ ହେଉଛି, କଣ କହିବେ?
ବହୁତ ଉତ୍ସାହ ଲାଗୁଛି, ପୂଜା ଆରମ୍ଭ ହେଇଛି।
ନିଶ୍ଚିତ ରୂପେ ବହୁତ ଉତ୍ସାହ ଲାଗୁଛି। ଗୋଟେ ଆପଣଙ୍କର ହେୟାର ଷ୍ଟାଇଲ ଆମେ ଲାଗୁଛି ଯେ ଆପଣ କିଛି ନାଚ ଫାଚରେ କିଛି ବୋଧେ ସାମିଲ ହେବେ, କଣ ସେମିତି କିଛି ଅଛି କି କାର୍ଯ୍ୟକ୍ରମ?
କିଛି ନାହିଁ, ଖୁସି ଲାଗୁଛି, ଆସୁଛୁ ଦେଖିବା ପାଇଁ।
ଖୁସି ଲାଗୁଛି ଦେଖିବା ପାଇଁ ଆସନ୍ତି ତ ଆପଣଙ୍କୁ ଟିକେ ଅପେକ୍ଷା କରିବାକୁ ପଡିବ, କାରଣ ରାତି ପାହିଲେ ପୂଜା ହବ, ଏଥିପାଇଁ ଆପଣଙ୍କୁ ଆଜି ରାତି ତମାମ ଅପେକ୍ଷା କରିବାକୁ ପଡିବ। ଆସନ୍ତାକାଲି ଆପଣ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ଭିତରେ ପ୍ରଭୁ ଗଜାନନଙ୍କର ପୂଜା କରାଯିବ।
ମଧ୍ୟ ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ସିଧାସଳଖ ସୂଚନା ଦେଉଥିଲେ ଆମକୁ ବ୍ରହ୍ମପୁର ଅଶୋକ ନଗରରୁ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ, କିଭଳି ଭାବେ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି ଏବଂ ଉତ୍ସବ ମୁଖରିତ ପରିବେଶ, ଆସନ୍ତାକାଲି ଧରାବତରଣ କରିବେ ଅଗ୍ରପୂଜ୍ୟ ଗଣେଶ ଗଜାନନ ଏବଂ ଏଥିପାଇଁ କିଭଳି ପ୍ରସ୍ତୁତି ରହିଛି ସେ ନେଇ ସୂଚନା ଦେଉଥିଲେ ଆମ ଦକ୍ଷିଣ ଓଡ଼ିଶା ମୁଖ୍ୟ ପ୍ରକାଶ ପଟ୍ଟନାୟକ। ତେବେ ଗଣେଶ ପୂଜା ପାଇଁ କଟକ ସହର ମଧ୍ୟ ଚଳଚଞ୍ଚଳ। କଟକ ତୁଳସୀପୁର ତଳ ପୋଲିସ କଲୋନୀରେ ଗଣେଶ ପୂଜା ପାଇଁ ପ୍ରସ୍ତୁତି ଶେଷ ହୋଇଛି। ତେବେ ଏଠାରେ ବିଶେଷତ୍ୱ ହେଉଛି, ଏଠାରେ ମୂର୍ତ୍ତି ନିର୍ମାଣ କରିଛନ୍ତି ମୂକ ବଧିର ସଂଘର ସଦସ୍ୟ। ଏଠାରେ 15 ଫୁଟ ଉଚ୍ଚର ଗଣେଶ ମୂର୍ତ୍ତି ନିର୍ମାଣ ହୋଇଛି। ଏନେଇ ସଂଘ କର୍ମକର୍ତ୍ତାଙ୍କ ସହିତ ଅଧିକ ଆଲୋଚନା କରିଛନ୍ତି ଆମ କଟକ ରିପୋର୍ଟର ଜଗନ୍ନାଥ ପାତ୍ର।
ଆସନ୍ତାକାଲି ହେଉଛି ଗଜାନନ ଗଣେଶଙ୍କ ପୂଜା, ତ ଏଥିପାଇଁ ତ କଟକ ସହର ଏକ ଚଳଚଞ୍ଚଳ। ସବୁଠି ସ୍ଥାନ ଯଦି କହିବା ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ। ଆମେ ଯଦି କହିବା ଏକ ଭିନ୍ନ ଦୃଶ୍ୟ ଦେଖିବାକୁ ମିଳିଛି କଟକର ତୁଳସୀପୁରର ତଳ ପୋଲିସ କଲୋନୀ ଅଞ୍ଚଳରେ। ତେବେ ମୋ ପଛ ଦେଖିପାରୁଥିବେ ଏଇଠି ଗୋଟେ ଗଣେଶ ମୂର୍ତ୍ତି ରହିଛି। ଏଇ ଗଣେଶ ମୂର୍ତ୍ତି ଯଦି କହିବା କୌଣସି ମୂର୍ତ୍ତି କାରିଗର ବା କୌଣସି ପ୍ରକାର ସ୍ୱତନ୍ତ୍ର କାରିଗର କେହି ତିଆରି କରିନାହାନ୍ତି। ଏଠି ଯେଉଁ ଏଇ ଗଣେଶ ମୂର୍ତ୍ତି ଯେଉଁ ଗଠନ କରାଯାଇଛି ବା ପ୍ରସ୍ତୁତ କରାଯାଇଛି, ସମ୍ପୂର୍ଣ୍ଣ ଯଦି କହିବା ମୂକ ବଧିର ପିଲାମାନେ ଯଦି କହିବା ଏହାକୁ ଗଠନ କରିଛନ୍ତି ବା ପ୍ରସ୍ତୁତ କରିଛନ୍ତି। ମୂର୍ତ୍ତିର ଖାସିୟତ କ'ଣ, ଏଇମାନେ କେବେଠାରୁ ଏଇଭଳି ଭାବେ ତାଙ୍କୁ କିଏ ତାଙ୍କୁ ପ୍ରୋତ୍ସାହନ ଦେଲା, ସେଇ ବାବଦରେ ବିସ୍ତୃତ ଆଲୋଚନା କରିବା।
ମାନେ ଏଇଟା କଟକ କ'ଣ ଓଡ଼ିଶାରେ କହିଲେ ସ୍ୱତନ୍ତ୍ର ନିଆରା। ଏମାନେ 10 12ଟି ପିଲା, ସେମାନେ ମୂକବଧିର, ସମସ୍ତେ ତ ମୂକବଧିର, ସେମାନେ ଉତ୍ସାହ ସହିତ ଯେ ସେମାନେ କଥା କହିପାରନ୍ତି, ଇଆଡ଼େ ମୋବାଇଲ ଦେଖୁଛନ୍ତି, ମୋବାଇଲ ଡିଜାଇନ୍ ଦେଖି କ'ଣ କେମିତି କରିବେ, ଗଣେଶ କେମିତି ଶୁଣ୍ଢ ହେବ, କେମିତି ଗୋଡ଼ ତିଆରି ହେବ। ଆଉ ବିଶେଷତ୍ୱ ଏଥର କ'ଣ ହେଇଛି, ତାଙ୍କର ଯେଉଁ ସିମ୍ବଲ ଯେଉଁଟା ଆପଣ ମୁଁ ଟିକେ କହିଦେଉଛି, ମୁଁ ଜାଣି ତାଙ୍କ ସାଙ୍ଗରେ ମିଶିଲା ଭିତରେ ଏଟା A B C D ଯେଉଁ ଏଇ ଯେଉଁ ସିମ୍ବଲ ସବୁ ତାକୁ ସେମାନେ ପ୍ରକାଶ କରିଛନ୍ତି, ସଂକେତଟାକୁ ଗଣେଶଙ୍କ ପୁରା ଏଣ୍ଟାୟାର ଶରୀରରେ ପ୍ରକାଶ କରି ସୋସାଇଟିକି ଗୋଟେ ମେସେଜ ଦେବାକୁ ଚାହୁଁଛନ୍ତି ଯେ ଆପଣମାନେ ଆସନ୍ତୁ, ଦେଖନ୍ତୁ ଏବଂ ଆମେ ମୂକବଧିର କ'ଣ କରିପାରୁ, ଆପଣ ଦେଖିକି ଆମକୁ ଆଶୀର୍ବାଦ କରି ଯାଆନ୍ତୁ।
ସବୁ କ୍ଲବରେ ମୂର୍ତ୍ତି କିଣୁଛନ୍ତି, ସବୁ ତିଆରି କରୁଛନ୍ତି ନିତ୍ୟ। ତାଙ୍କର ମନ ଭିତରେ ଗୋଟେ ଏମିତି ପ୍ରଶ୍ନ ଆସିଲା ଯେ ଆମେ ଏମିତି ଗୋଟେ ଜିନିଷ ଦେଖିବୁ ଯେ ସମାଜ ସେମାନେ ଜାଣନ୍ତୁ, ଦେଖନ୍ତୁ ଯେ ଆମର ଭାଷାର ମାନେ କେମିତି ପ୍ରକାଶ କରାହେଉଛି ସଂକେତ ହିସାବରେ। ତାପରେ ତାଙ୍କ ଭିତରେ ବି ସେ ମୁକାବଧିର ସଂଘ ଭିତରେ ବି ତାଙ୍କର ନିଜର ITI training ନେଇକି ବି ମଧ୍ୟ ଆମର ଭାଷାର ଏ ଟେକ୍ନିକାଲଟା ସେମାନେ ତିଆରି କରିକି ଆଗେଇ ଯାଉଛନ୍ତି।
କିନ୍ତୁ ଆମର ଏଠି ଯେଉଁ ଗଣେଶ ହେଉଛନ୍ତି, ଏମାନେ ନିଜେ ମୁକବଧିର ପିଲା, ନିଜେ ତାଙ୍କ ନିଜ ହାତରେ ତିଆରି କରୁଛନ୍ତି, ଯେଉଁଟାକି ଆପଣ ଦେଖିପାରୁଥିବେ ଆଜିକା ଡେଟ୍ରେ ସେ 15 ଫୁଟର ମୂର୍ତ୍ତି ଛିଡ଼ା କରୁଛନ୍ତି, ଯେଉଁଟାକି ଗୋଟେ ସେମାନେ ମେସେଜ ଦେଉଛନ୍ତି ବାହାରକୁ ଯେ ଆମେ ଭଲ ଲୋକଙ୍କ ସାଙ୍ଗରେ ବି ଭଲରେ କଥା ହେଇପାରିବା। ତେଣୁ ସେମାନଙ୍କ ନିଜର ଯେଉଁ ସିମ୍ବଲ ଅଛି ତାଙ୍କର A B C D ଯେଉଁଗୁଡ଼ା ଅଛି, ସେ ସିମ୍ବଲ ତାଙ୍କର ଏଠି ତାଙ୍କର ଏଇ ଗଣେଶଙ୍କ ମାଧ୍ୟମରେ ସେମାନେ ପ୍ରକାଶ କରୁଛନ୍ତି।
ନିଶ୍ଚିତ ଭାବେ ଗୋଟେ ନିଆରା ଦୃଶ୍ୟ ଦେଖିବାକୁ ମିଳେ ଏବଂ ଏଇଭଳି ଏକ ଗଣେଶ ମୂର୍ତ୍ତି ମୋତେ ଯଦି କହେ ଯେ କଟକ ସହର ଦେଖିବା ହୁଏତ ନିଆରା, କାରଣ ସବୁ ସ୍ଥାନରେ ଯଦି କହିବା କଟକ ସହର ବିଭିନ୍ନ ସ୍ଥାନରେ ବିଭିନ୍ନ ପ୍ରକାର ମୂର୍ତ୍ତି ଗଠନ କରାଯାଏ, ମାତ୍ର ମୂର୍ତ୍ତି କାରିଗରମାନେ ଲାଗିଥାନ୍ତି 2 ମାସ 3 ମାସ ଆଗରୁ, ମାତ୍ର ଏହିମାନେ ଯଦି କହିବା ମୁକବଧିର ପିଲାମାନେ ମାସେ ଆଗରୁ ତାଙ୍କ ନିଜ କାର୍ଯ୍ୟ ଆରମ୍ଭ କରିଥାନ୍ତି। କଟକରୁ ଭିଡ଼ିଓଗ୍ରାଫର ବିଘ୍ନେଶ୍ୱରଙ୍କ ସହ ଜଗନ୍ନାଥ ପାତ୍ର, କଳିଙ୍ଗ ଟିଭି।
ସେପଟେ ଗଜପତି ଜିଲ୍ଲା ପାରଳାଖେମୁଣ୍ଡିରେ ମଧ୍ୟ ଗଣେଶ ପୂଜା ପାଇଁ ଜୋରଦାର ପ୍ରସ୍ତୁତି। ମୂର୍ତ୍ତିରେ ଶେଷ ସ୍ପର୍ଶ ଦେବାରେ ବ୍ୟସ୍ତ ଅଛନ୍ତି କାରିଗର। ଅନ୍ୟପଟେ ପ୍ଲାଷ୍ଟର ଅଫ୍ ପ୍ୟାରିସରେ ନିର୍ମିତ ମୂର୍ତ୍ତିଗୁଡ଼ିକର ଚାହିଦା ଅଧିକ ଥିବାରୁ ଉଭୟ ମୂର୍ତ୍ତି କାରିଗର ଏବଂ ସ୍ଥାନୀୟ ଲୋକେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଏ ଅଧିକ ସୂଚନା ଦେଉଛନ୍ତି ଆମ ଗଜପତି ଜିଲ୍ଲା ପ୍ରତିନିଧି ସନ୍ତୋଷ କୁମାର ପଟ୍ଟନାୟକ।
ପାଖେଇ ଆସିଲାଣି ଗଣେଶ ପୂଜା, ଯାହାକୁ ନେଇ କାରିଗର ନିଜ ଶେଷ ସ୍ପର୍ଶ ଦେବାରେ ଲାଗିଛି ଶ୍ରୀ ଗଣେଶଙ୍କର ମୂର୍ତ୍ତି ଉପରେ। ଆମ ସହିତ ପାରଳାଖେମୁଣ୍ଡିର କିଛି କାରିଗର ରହିଛନ୍ତି, ଯେଉଁମାନଙ୍କର ଏହା ହେଉଛି କୌଳିକ ବୃତ୍ତି। ତାଙ୍କୁ ପଚାରି ବୁଝିବା।
ପ୍ଲାଷ୍ଟର ପ୍ୟାରିସ୍ ଆସିବା ଦ୍ୱାରା ଆମର କାମର ଚାହିଦା ସମ୍ପୂର୍ଣ୍ଣ କମିଯାଇଛି, ଆଉ ଲୋକଙ୍କର ବି ଚାହିଦା ପ୍ଲାଷ୍ଟର ପ୍ୟାରିସ୍ ଉପରେ ଅଧିକ ବଢ଼ିଛି। ଆମ ମୂର୍ତ୍ତିର ଡିମାଣ୍ଡ ବି ନାହିଁ। ଆମେ କରିବା ପାଇଁ ବି ଆଗ ଅପେକ୍ଷା ଏବେ ଇଚ୍ଛା କରୁନୁ ସେତେ ଆଉ କାମ କରିବା ପାଇଁ, ଯେହେତୁ ଆମର ଆଉ ଯେତିକି ଟଙ୍କା ଖର୍ଚ୍ଚ କରୁ ସେତିକି ଟଙ୍କା ଆମେ ଆମର ବାହାରୁନି। ଆମର କ'ଣ ବୋଲେ ଏଇଠି ପ୍ରାୟ 20 ଘର ଅଛନ୍ତି ପାରଳାଖେମୁଣ୍ଡିରେ, ସବୁ ଘର ଏ କାମ ହେଉଥିବାର, ଯେହେତୁ ଏବେ ଆଉ ଏଇ ଯେଉଁ ପ୍ଲାଷ୍ଟିକ୍ ପ୍ୟାରିସ୍ ବାହାରିବା ଦ୍ୱାରା ଆଉ କାମ ସେଲ୍ସ ନାହିଁ, ତେଣୁକରି ସବୁ ଘର କାମ କମିଗଲା, 2 4ଟା ଘରେ ବର୍ତ୍ତମାନ ହେଉଛି। ସମସ୍ତେ ଜାଣିଛନ୍ତି ଯେ ମାଟି ମୂର୍ତ୍ତି ହିଁ ପୂଜା ହେବ, କିନ୍ତୁ ସମସ୍ତେ କିଣିଲା ବେଳକୁ ପ୍ଲାଷ୍ଟର ପ୍ୟାରିସ୍ ହିଁ କିଣୁଛନ୍ତି।
ଦେଖିବାକୁ ଗଲେ ମାଟି ମୂର୍ତ୍ତି ହିଁ ପୂଜା କରିବା ଆବଶ୍ୟକ, କିନ୍ତୁ ଯେଉଁମାନେ ବିକୁଛନ୍ତି ସେମାନେ ଦାୟୀ, ଯେଉଁମାନେ କିଣୁଛନ୍ତି ସେମାନେ ହିଁ ଦାୟୀ।
କିନ୍ତୁ ସେ କ'ଣ ପାଇଁ ନା ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ପାଣିରେ ବିସର୍ଜନ କଲା ପରେ ମଧ୍ୟ ଦୀର୍ଘ 6 ମାସ ବର୍ଷେ ପର୍ଯ୍ୟନ୍ତ ତାହା ପାଣିରେ ବିଳି ନଥାଏ, ତାହା ପରିବେଶକୁ ପ୍ରଦୂଷଣ କରିଥାଏ। ପୁରାଣ ଶାସ୍ତ୍ର ଅନୁଯାୟୀ ପ୍ରକୃତରେ ମାଟି ମୂର୍ତ୍ତି ହିଁ ଆମେ ପୂଜା କରିବା କଥା, କିନ୍ତୁ ବର୍ତ୍ତମାନ ସମସ୍ତେ ପ୍ଲାଷ୍ଟର ପ୍ୟାରିସ୍ ମୂର୍ତ୍ତି ଉପରେ ବିଶେଷ ଧ୍ୟାନ ଦେଉଛନ୍ତି, ସୁନ୍ଦର ଉପରେ ଧ୍ୟାନ ଦେଉଛନ୍ତି।
ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସନ୍ତୋଷ କୁମାର ପଟ୍ଟନାୟକ, କଳିଙ୍ଗ ଟିଭି।
ରାଜଧାନୀ ଭୁବନେଶ୍ୱରରେ ବି ପାର୍ବଣର ମହକ ଏବେଠୁ ବାରି ହୋଇପଡ଼ିଲାଣି। ଭୌମନଗର ୟୁନିଟ୍ 4 ପରିବା ମାର୍କେଟ ଆସୋସିଏସନ ଠାରେ ଅଛନ୍ତି ଆମ ରିପୋର୍ଟର ସୁଜାତା ମହାପାତ୍ର, ତାଙ୍କ ପାଖକୁ ଯିବା। ସୁଜାତା, ଆସନ୍ତାକାଲି ଗଣେଶ ପୂଜା କିଭଳି ଆପଣ ଦେଖୁଛନ୍ତି ପ୍ରସ୍ତୁତି?
ନିଶ୍ଚିତ ଭାବରେ ସୁନିତା, ରାତି ପାହିଲେ ଗଣେଶ ପୂଜା, ବିଘ୍ନ ବିନାଶ ଗଣେଶ ପୂଜା। ଆମେ ବର୍ତ୍ତମାନ ଅଛୁ ଭୌମନଗର ଯୋଉ 4 ନମ୍ବରରେ ଅଛି ପରିବା ମାର୍କେଟ, ସେଇ ଆସୋସିଏସନର କର୍ମକର୍ତ୍ତା ମାନେ ପୂଜା ଆୟୋଜନ କରୁଛନ୍ତି, ଆମେ ସେଇଠାରେ ଅଛୁ। ଆପଣ ଦେଖିପାରୁଥିବେ ସିଧାସଳଖ ମହାଲକ୍ଷ୍ମୀ, ସରସ୍ୱତୀ ଏବଂ ଗଣେଶଙ୍କର ମୂର୍ତ୍ତି ମଧ୍ୟ ସ୍ଥାପିତ କରାଯାଇଛି ଏବଂ ଆସନ୍ତାକାଲି ଏମାନଙ୍କର ମୁଖ ଫିଟା ଯେ ଚକ୍ଷୁଦାନ କରାଯିବ, ତାପରେ ପୂଜା ଅର୍ଚ୍ଚନା ଆରମ୍ଭ କରାଯିବ। କାହିଁ କେଉଁ କେତେ କାଳରୁ ଏଠାରେ ପୂଜା ଗଣେଶ ପୂଜା ପାଉଛନ୍ତି ବୋଲି ଯାହା ଆମେ ଯାହା ସଂଘର କର୍ମକର୍ତ୍ତାମାନଙ୍କ ସହିତ ଆଲୋଚନା ସମୟରେ ଜାଣିଥିଲୁ। ଆସନ୍ତୁ ତାଙ୍କଠୁ ସିଧାସଳଖ ପଚାରି ଯିବା, କେତେ ବର୍ଷ ହେଲା ଏଇ ଆସୋସିଏସନ ବା ଏଇ ପରିବା ମାର୍କେଟ ସଂଘ ଗଣେଶ ପୂଜା ପାଳନ କରୁଛି? ସାର୍, କେତେ ବର୍ଷ ହେଲା ଆପଣଙ୍କର ଏଠି ଗଣେଶ ପୂଜା ହେଉଛି ଆଉ ଚଳିତ ବର୍ଷର କ'ଣ ମୁଖ୍ୟ ଥିମ୍ ରହିଛି?
ମସିହା 72 ମସିହା ନନ୍ଦିନୀ ଶତପଥୀଙ୍କ ଟାଇମ୍ ପୂଜାଟି ଆମର ଚାଲିଛି। ଆଜିକି 46 ବର୍ଷ ହେଇଗଲା। ଆଉ 2018 ସୁଦ୍ଧା ଆମର ଏ ବର୍ଷ ଟିକେ ଭଲ ନୂତନ ଭାବରେ ଭଲ କରାହେଉଛି।
ସାର୍, କ'ଣ ନୂଆ ହେଇଛି ଚଳିତ ବର୍ଷ? ଆପଣ ଅନ୍ୟ ଆସୋସିଏସନ ସଂଘ ଠାରୁ କ'ଣ ଅଲଗା କରିଛି?
ଏ ବର୍ଷ ଟିକେ ଜାକଜମକରେ ଆମର ଟେଣ୍ଟ କରୁଛୁ, ବ୍ୟବସାୟୀମାନେ ସବୁ ଏକାଠି ହେଇଛନ୍ତି, ପୁଣି ମେଲୋଡ଼ି ଫେଲୋଡ଼ି ବ୍ୟବସ୍ଥା ହେଇଛି, ଭଜନ ସମାରୋହ। ଏତିକି ଆମର ଗୋଟେ ସମସ୍ତ ବ୍ୟବସାୟୀମାନେ ଏକାଠି ହେଇକି ଆମେ କେମିତି ଡିସିପ୍ଲିନରେ ପୂଜା ହେବ, ଭସାଣି ହେବ, ସେ ପ୍ରତିଶ୍ରୁତିବଦ୍ଧ।
ସବୁବେଳେ ଦେଖାଯାଏ ଯେ ମୂର୍ତ୍ତିଟା ପ୍ଲାଷ୍ଟର ପ୍ୟାରିସରେ ତିଆରି ହୋଇଥାଏ, କେମିକାଲ ବ୍ୟବହାର କରାଯାଇଥାଏ। ଆପଣଙ୍କ ମୂର୍ତ୍ତିରେ କେମିକାଲ ବ୍ୟବହାର କରାଯାଇଛି ନା ମାଟି ଏବଂ ରଙ୍ଗ?
ମାଟି, ପୁରା ମାଟି ଆଜ୍ଞା। ଆମର ସବୁ ବର୍ଷ ଆସି ମିସ୍ତ୍ରୀ ଗଢ଼ିକି କରନ୍ତି ଆଉ ବହୁ ଦିନର ପୂଜା ଇଏ ପରିବା ମାର୍କେଟରେ। ଏ ବର୍ଷ ନୂଆ ନିର୍ବାଚିତ ସେକ୍ରେଟାରୀ ହେଇଛନ୍ତି ବୋଲି ଟିକେ ଜାକଜମକ ଠାକୁରଙ୍କୁ ଆମେ ପୂଜାପୂଜି କରିକି ମନ ଖୁସିରେ ବିତେଇବୁ 5-7 ଦିନ।
ସବୁ ପୂଜା ଆମେ ଦେଖି ଆସିଛୁ, ସବୁ ଯୋଉ ପୂଜା ଆସୋସିଏସନ ଅଛି ମାନେ 7ରୁ 8 ଦିନ ପୂଜା ପାଳନ କରନ୍ତି ଏବଂ ତାପରେ ଠାକୁରଙ୍କୁ ନେଇକି ବିସର୍ଜନ କରନ୍ତି। ଆପଣଙ୍କର ଏଠି ପୂଜାଟା କେତେ ଦିନ ହେଉଛି ଆଉ ବିସର୍ଜନ ପାଇଁ କ'ଣ ରଖିଛନ୍ତି ଆଉ ଭକ୍ତମାନେ ଯୋଉ ଆସିକି ସୁରୁଖୁରୁରେ ଏଠି ଠାକୁରଙ୍କ ଦର୍ଶନ କରିପାରିବେ ସେଥିପାଇଁ କ'ଣ ସବୁ ବ୍ୟବସ୍ଥା ରହିଛି?
ଠାକୁର ପାଇଁ ଆମର ମୂର୍ତ୍ତି ପାଇଁ ସବୁ ପୁଲିସ ପ୍ରଶାସନ ହେଇଛି, ସବୁ ଲୋକ ପାଇଁ ସବୁ ହେଇଛି, ସବୁ କ୍ୟାମେରା ଫ୍ୟାମେରା ସବୁ ଲାଗିଛି। ଆଉ ଏଠି ଯେଉଁ ସବୁ ଆସିବେ ସମସ୍ତେ ମୂର୍ତ୍ତି ପାଇଁ ଭଲରେ ଦେଖିବେ, ସବୁ ଶାନ୍ତିରେ ସବୁ ଯିବେ।
ନିଶ୍ଚିତ ପ୍ରସ୍ତୁତି ଶେଷ ପର୍ଯ୍ୟାୟରେ ପହଞ୍ଚିଛି। ଭୁବନେଶ୍ୱର ଭୌମନଗର ସୂଚନା ଦେଉଥିଲେ ଆମ ରିପୋର୍ଟର ସୁଜାତା ମହାପାତ୍ର, କିଭଳି ସେଠାରେ ପ୍ରସ୍ତୁତି ରହିଛି ଏବଂ ଉତ୍ସାହ ରହିଛି ଗଣେଶ ପୂଜାକୁ ନେଇ, ସେ ସମ୍ପର୍କରେ ଅଧିକ ସୂଚନା ଦେଉଥିଲେ। ଦିନକ ପରେ ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଏଥିପାଇଁ ଚଳଚଞ୍ଚଳ ସମଗ୍ର ପଶ୍ଚିମ ଓଡ଼ିଶା। ଝାରସୁଗୁଡ଼ାରେ ମଧ୍ୟ ପ୍ରସ୍ତୁତି ଜୋରସୋରରେ ଚାଲିଛି। ଲୋକେ ଏବେ ଘର ସଜାଇବାରେ ବ୍ୟସ୍ତ। ଦୂର ଦୂରାନ୍ତରେ ରହି କାମ କରୁଥିବା ଲୋକେ ଘର ବାହୁଡ଼ା ହେଉଛନ୍ତି। ନୂଆଖାଇ ଭେଟଘାଟ ପାଇଁ କଳାକାରମାନେ ବି ପ୍ରସ୍ତୁତ।
ନୂଆଖାଇଟା ଗୋଟେ ନୂତନ ଭାବରେ ସେମାନେ ତାକୁ ପାଳନ କରିବା ଲାଗି ସମସ୍ତଙ୍କର ଗୋଟେ ଆଗ୍ରହ ଅଛି। ଆଉ ଗାଁ ଗାଁ ମାନଙ୍କରେ ସବୁ ସାଜସଜା ଚାଲିଛି। ପର୍ବ ପାଇଁ ଆମେ ସବୁ ବହୁତ ଆଶାରେ ଅଛୁ, ଆମେ ଭଲ ଭାବରେ ପାଳନ କରିବୁ।
ଗୁଞ୍ଜନ ମ୍ୟୁଜିକାଲ ଗ୍ରୁପ୍ ଅଛେ, ଏ ସବୁ କ୍ଷେତ୍ରରେ ସବୁ ପ୍ରକାର ମାନେ ପ୍ରୋଗ୍ରାମ ମାନେ କର୍ସି, ଓଡ଼ିଆ ହିନ୍ଦୀରୁ ଧରିକି ମାନେ ସମ୍ବଲପୁରୀ ଭଜନ। ଯେନ୍ତା ଗୋଟେ ଭଜନ କଳାକାରକେ ମନ୍ଦିର ଭିତରେ ଭଜନ ଟିକେ ଗାଇଲେ ଯେନ୍ତା ଉତ୍ସତ ଲାଗ୍ସି, ହେନ୍ତା ଯଦି ଆମେ ସମ୍ବଲପୁରୀ ଆର୍ଟିଷ୍ଟ ହୁଁ, ସମ୍ବଲପୁରିଆ ଛୁଆ ହୁଁ ବୋଲେ ଯେତେ ବଡ଼ ବଡ଼ ଷ୍ଟେଜ୍ କଲେ ବି ସମ୍ବଲପୁରୀ ଭେଟ ଘାଟ ଥି ଯେନ୍ ହେସି ଆମର ନୂଆଖାଇ ଭେଟ ଘାଟ, ସେନ ଯଦି ସମ୍ବଲପୁରୀ ଗୀତର ପଦେ ନେଇ ଗାଇଲୁ ବୋଲେ ଆମକୁ ଲାଗ୍ସି ଯେ ଆମେ ସମ୍ବଲପୁରିଆ ଲୋକ ନୁହଁ କି ଆମେ ସମ୍ବଲପୁରୀ ସିଙ୍ଗର ନୁହଁ।
ନୂଆଖାଇକୁ ଉତ୍ସୁକତାର ସହିତ ଚାହିଁ ରହିଛନ୍ତି ପଶ୍ଚିମ ଓଡ଼ିଶାବାସୀ। ନୂଆଖାଇ ପାଇଁ ସୁବର୍ଣ୍ଣପୁର ସହରରେ ବସିଛି ସ୍ୱତନ୍ତ୍ର ନୂଆଖାଇ ହାଟ। ଏହି ହାଟରୁ ସହର ସମେତ ଆଖପାଖ ଅଞ୍ଚଳର ଲୋକେ ନୂଆଖାଇ ପାଇଁ ସଉଦା କରୁଛନ୍ତି। କିଏ ମାଟିର ହାଣ୍ଡି ସରାଇ କିଣୁଛି ତ କିଏ ପନିପରିବା। ବେପାରୀ ମଧ୍ୟ ଭଲ 2 ପଇସା ରୋଜଗାର କରୁଛନ୍ତି। ଗ୍ରାହକଙ୍କ ଚାହିଦା ଦେଖି ହାଟକୁ ଭଳିକି ଭଳି ଜିନିଷ ଆଣିଛନ୍ତି ବେପାରୀ। ଅନ୍ୟପଟେ ଯେତେ ଚଢ଼ା ଦାମ ହେଲେ ବି ଜିନିଷ କିଣି ନେଉଛନ୍ତି ଗ୍ରାହକ। ନୂଆଖାଇ ପାଇଁ ବଲାଙ୍ଗୀର ସମଲେଶ୍ୱରୀ ମନ୍ଦିରରେ ବ୍ୟାପକ ପ୍ରସ୍ତୁତି ଚାଲିଛି। ଏ ସମ୍ପର୍କରେ ଅଧିକ ସୂଚନା ଦେଉଛନ୍ତି ଆମ ରିପୋର୍ଟର ଚିତ୍ତରଞ୍ଜନ ମିଶ୍ର।
ପଶ୍ଚିମ ଓଡ଼ିଶାର ଗଣପର୍ବ ନୂଆଖାଇ, ଭାଇଚାରାର ପର୍ବ ନୂଆଖାଇ।
କୃଷି ଓ କୃଷକର ପର୍ବ ନୂଆଖାଇ। ଆଉ ଏ ନୂଆଖାଇ ପର୍ବ ପାଇଁ ଫୁଲ ଦମରେ ଚାଲିଛି ପ୍ରସ୍ତୁତି। ଆସନ୍ତା ଶୁକ୍ଳ ପଞ୍ଚମୀ ଦିନ ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। କିଭଳି ଭାବରେ ପ୍ରସ୍ତୁତ ହେଉଛନ୍ତି ପଶ୍ଚିମ ଓଡ଼ିଶାବାସୀ, ଆମେ ବର୍ତ୍ତମାନ ଅଛୁ ବଲାଙ୍ଗୀରର ସମଲେଶ୍ୱରୀ ମନ୍ଦିରରେ, ସିଧାସଳଖ ଆଲୋଚନା କରିବା କିଭଳି ଭାବରେ ପ୍ରସ୍ତୁତି ଚାଲିଛି। କ'ଣ କହିବେ, ଯେଉଁ ନୂଆଖାଇ ପର୍ବ ପାଇଁ କିଭଳି ଭାବରେ ପ୍ରସ୍ତୁତି ଚାଲିଛି?
ଦେଖୁନ୍, ବର୍ଷ ସାଗର ସମସ୍ତଙ୍କୁ ମୁଖିଆ ତିହାର ହେଉଛି ନୂଆଖାଇ ତିହାର, ଯେନ୍ଟାକି ନୂଆଖାଇ ତିହାରରେ ଆମର ଅଞ୍ଚଳର ପଶ୍ଚିମ ଓଡ଼ିଶାର ବୋଇଲେ ନାଇଁ ଚଲେ, ପୁରା ଭାରତବର୍ଷର ସମସ୍ତଙ୍କର ମୁଖିଆ ତିହାର ହେଉଛି ନୂଆଖାଇ ତିହାର। ଇ ତିହାର ଲାଗି ସମସ୍ତଙ୍କର ମନେ ଔଷଧ ଆନନ୍ଦ ଭରିଗଲାନ। ଆଉ ଯେନ୍ଟାକି ଘରେ ଘରେ ପୁରେ ପୁରେ ସମସ୍ତେ ସଫାସୁତର ବି କରି ବସିଲେନ, କୁଲାନୁ ଭୁଗା ତକ୍, ବାଣ୍ଢିନୁ ଖଟକା ତକ୍ ସମସ୍ତେ ସମସ୍ତଙ୍କ ସଫାସୁତର ସମସ୍ତେ ମାଡ଼ି ବସିଲେନ। ସେନ୍ତା ଆମେ ମା ନୂଆ ଲଗାମୁ ବୋଲିକିରି ମାର ଅଳଙ୍କାର ନୁ ଆରମ୍ଭ କରି, ତାର ପରଭା ନୁ ଆରମ୍ଭ କରି, ତାର ପାରିପାର୍ଶ୍ୱ ଦେବତା ନୁ ଆରମ୍ଭ କରି ସମସ୍ତଙ୍କର ଯେତେ ଯେତେ ବି ଅଛେ ସଫା ସୁତର ଆମେ ମାଡ଼ି ବସିନୁ। ତ ସମସ୍ତେ ସଫା କରି ସାରିଲୁନ, ସେଥିଲାଗି ଆମେ ପ୍ରସ୍ତୁତ ହେଇଗଲୁନ। ସବୁ ଝାକର ମାନେ ସମସ୍ତେ ପ୍ରସ୍ତୁତ ହେଇଗଲୁନ। ମାର ପାଖେ ନୂଆ ଲଗାମୁ। ଯେନ୍ ତିଥି ହଉଛେ ସେ ପଞ୍ଚମୀ ତିଥି, ଆର୍ ଇ ପଞ୍ଚମୀ ତିଥିରେ ଆମେ ମାର ପାଖେ ନୂଆ ଲଗାମୁ। ଆର୍ ନୂଆ ଲଗେଇ ସାରିଲା ପରେ ଆମର ଅଞ୍ଚଳ ଲୋକ ସମସ୍ତେ ଟାକି କରିଥିସନ୍ ଯେ ମାର ପାଖେ କେତେବେଳେ ନୂଆ ଲାଗ୍ବା ଆର୍ ଆମେ ନୂଆ ଖାଇମୁ।
ପ୍ରକୃତିରେ ପତ୍ର ପରମ୍ପରାଟା ଭିନ୍ନ ଭିନ୍ନ ଜାତିର ଅଲଗା ଅଲଗା ଅଛି। ଯେନ୍ତା ଶିଆଲ ପତର ଥି ଖାଏସନ୍, ସରଗି ପତର ଥି ବି ଖାଏସନ୍ ପ୍ରାୟ, କିନ୍ତୁ ବହୁତେ ପରିବାର ଏବେ କୁରେ ପତର ଥି ହିଁ ଖାଉଛନ୍। ଆଉ କୁରେ ପତରଟା ପ୍ରକୃତରେ ଏଇ ଅଞ୍ଚଳର ପ୍ରାକୃତିକ ସୁନ୍ଦରତାର ଗୋଟେ ଅଲଗା କଥା ଏ। କୁରେ ପତର ନୂଆଖାଇକେ ଛିଡ଼ା ହେଇଥିଲେ ଯାଇକିରି ଶୀତ ବେଲକେ ବଢ଼ିଆ ଫୁଲ ଫୁଟସି। ଫୁଲ ଫୁଟବା ବୋଲିକିରି ଆମେ କୁରେ ପତର ଛିଡ଼ାମା, ସେଟା ପ୍ରକୃତି ସାଙ୍ଗେ ମନୁଷ୍ୟର ଗୋଟେ ବଲ ଭାବଗତ ସମ୍ପର୍କଟେ।
ନିଶ୍ଚିତ ଭାବରେ ଗୋଟିଏ ପ୍ରକାର ନୂଆଖାଇ ପର୍ବ ପାଇଁ ଉତ୍ସବ ମୁଖର ହେଲାଣି ପଶ୍ଚିମ ଓଡ଼ିଶା। ରାଗ, ରୋଷ, ମାନ, ଅଭିମାନ ସବୁକିଛି ଭୁଲି ସାରା ପଶ୍ଚିମ ଓଡ଼ିଶାବାସୀ ନୂଆ ଖାଇବେ। ବଲାଙ୍ଗୀରରୁ ଭିଡ଼ିଓଗ୍ରାଫର ବିଶ୍ୱଜିତଙ୍କ ସହ ଚିତ୍ତରଞ୍ଜନ ମିଶ୍ର, କଳିଙ୍ଗ ଟିଭି।
ସମୟ ଶେଷ ହୋଇଛି। ନ୍ୟୁଜ୍ ଟାଇମ୍ ନଗର ଲାଇଭ୍କୁ ଏଇଠି ରଖୁଛୁ।